ଲୋକଙ୍କ କାମରେ ଆସୁନି ଗାଁ ପୋଖରୀ। ଦୂଷିତ ପାଣି ଓ ଦଳରେ ଭର୍ତ୍ତି ହେଲାଣି। ପୋଖରୀର ପୁନରୁଦ୍ଧାର ପାଇଁ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଭଦ୍ରକ ଧାମନଗର ବୟାଙ୍ଗଡିହି ପଞ୍ଚାୟତରେ ଥିବା ଗୁଡୁ ପୋଖରୀର ଅବସ୍ଥା ଶୋଚନୀୟ।
ଦଳରେ ଭରି ରହିଛି ଗାଁ ପୋଖରୀ। ଦୂଷିତ ପାଣି ଓ ଆବର୍ଜନାରେ ଭର୍ତ୍ତି ହୋଇଥିବାରୁ ବ୍ୟବହାର ଉପଯୋଗୀ ହେଉନାହିଁ। 5 ବର୍ଷ ହେଲା ଏମିତି ପଡ଼ି ରହିଛି ପୋଖରୀ। ପୋଖରୀର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଜଣାଇ ଆସୁଛନ୍ତି। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକ ଧାମନଗର ବୟାଙ୍ଗଡିହି ପଞ୍ଚାୟତର ଗୁଡୁ ପୋଖରୀର ଅବସ୍ଥା ଶୋଚନୀୟ।
ଗୋରୁ ଗାଈ ଏଠି ଗୋଟେ ଷଣ୍ଢ ପଡ଼ିକି ମଲା। ତାପରେ ଗୋରୁ ଗାଈ ବି ପାଣି ପିଇବା ପାଇଁ ବି ବଡ଼ ଅସୁବିଧାରେ ପଡ଼ୁଛନ୍ତି। ଆଉ ଆମେ ନିଜେ ଚଳପ୍ରଚଳ କରିବା ପାଇଁ ଧୁଆ ଧୁଇ, ଲୁଗାପଟା, ବାସନକୁସନ ସବୁଥିର ସାର୍ ଆମେ ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଚାହୁଁଛୁ କେମିତି ଆମର ଏଇ ପୋଖରୀଟା ପରିଷ୍କାର ହେବ, ଏଠି ଲୋକ ଯେମିତି ଚଳପ୍ରଚଳ କରୁଥିଲେ ସେମିତି ହେବେ କରିବେ।
ଏଇ ଗତ 5 ବର୍ଷ ଭିତରେ ଏ ପୋଖରୀରେ ବର୍ତ୍ତମାନ ଦଳ ହେଇଯାଇଛି ଏବଂ ଏଇ ଯେଉଁ ଏପରି ଏତେ ଦଳ ହେଇଛି ଯେ ସେ ଦଳ ବାହାରୁନି। ନା ପଞ୍ଚାୟତ ର ସରପଞ୍ଚ କୌଣସି ଷ୍ଟେପ୍ ନେଇଛନ୍ତି, ନା ସରକାର କିଛି ଷ୍ଟେପ୍ ନେଇଛନ୍ତି, କେହି କିଛି ଷ୍ଟେପ୍ ନେଇନାହାନ୍ତି। ବିଷଧର ସର୍ପମାନେ ଏଥିରେ ବାହାରୁଛନ୍ତି ଏବଂ ଲୋକ ସତର୍କ ନହେଲେ କେତେବେଳେ ରାତିରେ ସାପ କଣା ଲୋକ ମରିଯିବେ, ଜୀବନ ଚାଲିଯିବ, ସେଥିରେ ମଧ୍ୟ କହିହେବନି।
ଗାଁର ପ୍ରାୟ 2000ରୁ ଅଧିକ ଲୋକେ ଏହି ପୋଖରୀ ଉପରେ ନିର୍ଭର କରୁଥିଲେ, କିନ୍ତୁ ଏବେ ଏହା କୌଣସି କାମରେ ଆସୁନାହିଁ। ସେପଟେ ସ୍ଥାନୀୟ ସରପଞ୍ଚ ଓ ବିଡିଓ କହିଛନ୍ତି, ଏ ଦିଗରେ ପଦକ୍ଷେପ ନିଆଯିବ।
ସରପଞ୍ଚଙ୍କୁ ବାରମ୍ବାର ଜଣାଉଛୁ। ମୁଁ ଏଇ ୱାର୍ଡ଼ର ୱାର୍ଡ଼ ମେମ୍ବର, ଆଉ ବାରମ୍ବାର ଜଣାଇବା ସତ୍ତ୍ୱେ ସରପଞ୍ଚ ଶୁଣୁନାହାନ୍ତି। ଆଉ କହୁଛନ୍ତି ହଁ ପୁନରୁଦ୍ଧାର କରିବା, ଦଳ ସଫା କରିବା, ଏଇଭଳିଆ ବାରମ୍ବାର ଆମକୁ କହୁଛନ୍ତି, କିନ୍ତୁ କିଛି ହେଇପାରୁନି। ଆମେ ଚାହୁଁଛୁ, ସରକାରକୁ ନିବେଦନ ଜଣାଉଛୁ, ସରକାର ଏକୁ ତୁରନ୍ତ ଦଳକୁ ସଫା କରିକି ପାଣିଟାକୁ କେମିତି ପରିଷ୍କାର କରିକି ଭଲ ଭାବରେ ପାଣିଟାକୁ ଟିକେ ହଉ।
ଇଏ ଏକ ବ୍ୟବହାର ଯୋଗ୍ୟ ପୋଖରୀ ଥିଲା, ସମୟାନୁକ୍ରମେ ଇଏ ବର୍ତ୍ତମାନ ଅବହେଳିତ, ମାନେ ଦଳ ଏତେ ପ୍ରବଳ ଦଳ ବଢ଼ିଯାଇଛି, ମଶା ମାଛି ହେଉଛନ୍ତି, ଯେଉଁଥିରେ କି ଡେଙ୍ଗୁ ମ୍ୟାଲେରିଆ ଏଠି ଦେଖାଦେଉଛି। ତା ଛଡ଼ା ବିଷଧର ସାପଙ୍କର ଏଠି ମାନେ ବଂଶରକ୍ଷା ବା ବୃଦ୍ଧି ପାଇବାର ଏକ ଆଶ୍ରୟସ୍ଥଳୀ ଭାବରେ ହେଇଗଲାଣି।
ପୋଖରୀର ତୁରନ୍ତ ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।